କାୟା ମେଲାଉଛି କରୋନା, ସଂକ୍ରମିତଙ୍କ ସଂଖ୍ୟା 23କୁ ବୃଦ୍ଧି। କ'ଣ ରହିଛି ନୂଆ ଅପଡେଟ୍ କରୋନାକୁ ନେଇ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହିପରି ନୂଆ ନୂଆ ଅପଡେଟ୍ ଆପଣମାନଙ୍କୁ ଆମ ଚ୍ୟାନେଲ PR update ଓଡ଼ିଶାରେ ଦେଖିବାକୁ ମିଳିବ। ରାଜ୍ୟରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ି ଚାଲିଛି। ବୁଧବାର ଦିନ କଟକ ବଡ଼ ଡାକ୍ତରଖାନା ଜଣେ ଡାକ୍ତରଙ୍କ ସମେତ 9 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି 9 ଜଣଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରଖାଯାଇଛି। CDA 9 ଓ 6 ସେକ୍ଟର, ବାଦାମବାଡ଼ି, କଲ୍ୟାଣୀ ନଗର, ନୟାବଜାର, ଶଙ୍କରପୁର, କଲେଜ ଛକ ଓ ପୁରୀ ଘାଟରୁ ଜଣେ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ବଡ଼ ଡାକ୍ତରଖାନାର ଜଣେ ଡାକ୍ତର ବାବୁ ମଧ୍ୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ କରୋନା ସଂକ୍ରମିତ ସଂଖ୍ୟା 23ରେ ପହଞ୍ଚିଥିବା ସୂଚନା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁଯାୟୀ ଦେଶର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4866 ରହିଛି। ଏଯାଏ ସର୍ବାଧିକ ମାମଲା କେରଳରୁ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ 564 ମାମଲା ସାମ୍ନାକୁ ଆସିଥିବା ବେଳେ 7 ଜଣଙ୍କ ମୃତ୍ୟୁ ହୋଇଛି। କେରଳରେ ସର୍ବାଧିକ 1487 କୋଭିଡ ମାମଲା ରିପୋର୍ଟ ହୋଇଛି। ମହାରାଷ୍ଟ୍ରରେ 526, ଦିଲ୍ଲୀରେ 562, କର୍ଣ୍ଣାଟକରେ 436, ତାମିଲନାଡ଼ୁରେ 213, ପଶ୍ଚିମବଙ୍ଗରେ 538, ଗୁଜୁରାଟରେ 508 ଓ ଉତ୍ତରପ୍ରଦେଶରେ 198 ମାମଲା ରହିଛି। କରୋନା ସ୍ଥିତି ଦେଖି କର୍ଣ୍ଣାଟକ ସରକାର ସ୍କୁଲ ପିଲାଙ୍କ ପାଇଁ ଅଭିଭାବକଙ୍କୁ ଅପିଲ କରିଛନ୍ତି। ଥଣ୍ଡା, କାଶ, ଜ୍ୱର ଏବଂ ଅନ୍ୟ ଲକ୍ଷଣ ଥିଲେ ସ୍କୁଲ ଆସିବାକୁ ମନା କରାଯାଇଛି। ଏହା ଥିଲା କୋଭିଡର ନୂଆ ଅପଡେଟ୍। କୋଭିଡକୁ ନେଇ ଯେକୌଣସି ନୂଆ ଅପଡେଟ୍ ଆପଣ ଜାଣିବାକୁ ଚାହୁଁଥିଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। କେବେ ବି କୋଭିଡର କିଛି ବି ନୂଆ ଅପଡେଟ୍ ଆପଣଙ୍କୁ ଆମ ଚ୍ୟାନେଲରେ ଦେଖିବାକୁ ମିଳିଯିବ।